Hello everyone, welcome back to my channel. ଆଉ ଆମେ ଏବେ ଘରୁ ବାହାରିଲୁ, ଯାଉଛୁ ଆଜି ଆନ୍ଦପୁର। ଆନ୍ଦପୁରରେ ଗୋଟେ କାମ ଅଛି, ତାପରେ ଗୋଟେ ମ୍ୟାରେଜ ପାର୍ଟି ବି ଅଛି, ଆଟେଣ୍ଡ କରିକି ଆସିବୁ। ମାମା, ଝିଅ, ମୁଁ ଆଉ ଇଏ ଯାଉଛୁ ଏବେ। ବାପା ଘରେ ଅଛନ୍ତି। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ କେମିତି କ'ଣ ହେଉଛି। ଝିଅ, ଆଜି କୁଆଡ଼େ ଯାଉଛ ତମେ? କୁଆଡ଼େ? ଦାଦି ଘର, ବାପା ମାମୁଁ ଘର, ତମର ଅଜା ଘର, କେତେ ଘରକୁ ଯାଉଛ ଆଉ କ'ଣ? ସେଇଠି ଦେଖିବୁ ତମର ଜଣେ କୁନି ଅପା, କୁନି ଚାଚୁ। ଖେଳିବୁ? କ'ଣ ଖେଳିବୁ? ତୋର ମନେ ଅଛି ନା, ଯାଇଥିଲୁ, ଖେଳିଥିଲୁ, କଲର କରିଦେଇକି ଆସିଥିଲୁ ସବୁ ଜ୍ୟାକେଟ?
ମୁଁ ସେତେବେଳେ ମନେ ପକେଇ ସାରିଥିଲି।
ପକେଇ ସାରିଛୁ?
କଲର କରୁଥିଲି ବ୍ଲାକ୍, ପିଙ୍କ, ଗ୍ରୀନ।
ସବୁ ମନେ ଅଛି? ହଉ, ଠିକ ଅଛି। ଫ୍ରେଣ୍ଡସ୍, ଆଜି ଯେଉଁ ଆନ୍ଦପୁର ଯାଉଛୁ, ଘସିପୁରା ହେଲା ମାମୁଁ ଶ୍ୱଶୁରଙ୍କ ଘର। ଆପଣମାନେ ଯଦି ଆନ୍ଦପୁର ଲୋକ ହେଇଥିବେ, ଜାଣିଥିବେ, ଆଗରୁ ଯେଉଁ ପାରାଡାଇଜ୍ ହୋଟେଲ ଥିଲା, ସେଇଟା ହେଲା ମାମୁଁ ଶ୍ୱଶୁରଙ୍କ ଘର। ବହୁତ ଭଲ ଖାଇବା ହୁଏ। ମାନେ ଆଗରୁ ତ ଏତେ ବି ହୋଟେଲ ନଥିଲା, ଆଉ ଯେତେ ସବୁ ବସ୍ ଆସୁଥିଲା, ସେଇଠି ହିଁ ସବୁ ଲୋକ ଖାଉଥିଲେ ସେଇ ବସ୍ ଷ୍ଟପ୍ରେ ରହିକି। ଆଉ ସମସ୍ତେ ବି କୁହନ୍ତି ପାରାଡାଇଜ୍ ହୋଟେଲ ଖାଇବା ଆଉ କେଉଁଠି ମିଳିବନି। ଆଉ ଆଜି ଯାଉଛୁ ସେଇ ମାମୁଁ ଘରକୁ, ଦେଖେଇବି ଆଜି ମାମୁଁ ଘର, ମାମୁଁ ଶ୍ୱଶୁରଙ୍କ ଘର କେମିତି କ'ଣ। ଆଉ ମାଉସୀ ଶାଶୁ ବି ଜଣେ ଆସୁଛନ୍ତି, ତାଙ୍କ ସହିତ ବି ଦେଖାହବ। ଆଉ ଗୋଟେ ଯେଉଁ ବାହାଘରକୁ ଯାଉଛି, ସେଇଟା ହେଲା ଆପଣ ଆନ୍ଦପୁର ଲୋକ ଯଦି ହେଇଥିବେ, ଆପଣ ତ ଭଲ ଭାବରେ ଜାଣିଥିବେ, ମା ମଙ୍ଗଳା ସେବା ସଂଗଠନ ଯେଉଁ, ସେ ତାଙ୍କର ଜଣେ ସଦସ୍ୟଙ୍କର, ସେ ତାଙ୍କର ମ୍ୟାରେଜ। ଆମର ଏମିତି ଦେଖା ହେଇନି, ଏମିତି ଫୋନରେ କଥାବାର୍ତ୍ତା। ଆଉ ବହୁତ ଭଲ ସେ ଭାଇ ମନୋଜ ଭାଇ, ତାଙ୍କର ଆଜି ମ୍ୟାରେଜ ରିସେପସନ୍ ଆଜି। ତ ସିଏ ଇନଭାଇଟ୍ କରିଥିଲେ, ଆମେ ଆଜି ଯାଉଛୁ ସେଇଠି ଆଟେଣ୍ଡ କରିବା ପାଇଁ। ଆଉ ସେମାନେ ଯେଉଁ ସେବା କାର୍ଯ୍ୟରେ ସବୁବେଳେ ରହିଛନ୍ତି ସାହାଯ୍ୟ କରିବା ପାଇଁ। ଯେତେବେଳେ ଆନ୍ଦପୁରରେ କାହାର ରକ୍ତ ଦରକାର କି କାହାର ଯଦି କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି, ଅପରେସନ୍ ହେଇପାରୁନି, ମନି ପ୍ରୋବ୍ଲେମ୍ ଅଛି, ସେମାନେ ତାଙ୍କୁ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିକି କେମିତି କ'ଣ ଅପରେସନ୍ କରିବେ କ'ଣ ନାହିଁ, ସେସବୁ ବୁଝାବୁଝି କରନ୍ତି। ଆଉ ଓକେ ଫ୍ରେଣ୍ଡସ୍, ଆମେ ଏବେ ଘଟଗାଁରେ ପହଞ୍ଚିଗଲୁ, ମାଙ୍କ ମନ୍ଦିର ପାଖାପାଖି ହେଇଗଲୁଣି। ଝିଅ, ଝିଅ, ଘଟଗାଁରେ କୋଉ ମା ଅଛନ୍ତି? କୋଉ ମା ଅଛନ୍ତି ଘଟଗାଁରେ କୁହ।
ପଚାରୁଛି ନା, OSRC କଣ?
ଜାଣିନି।
ଗଭର୍ଣ୍ଣମେଣ୍ଟର ବସ୍ ଗୁଡ଼ା।
କୁହ ଟିକେ, ଘଟଗାଁରେ କୋଉ ମା ଅଛନ୍ତି? ତାରିଣୀ ମା। ଯାଇଛ ନା ମାମା ଆଗରୁ? ଦେଖିଛ ନା ମାଙ୍କୁ? ଦେଖିଛ?
ଏଇଟା କି ମନ୍ଦିର? ଏଇ ଦିଟା।
ସେଇଠି ଅଛନ୍ତି ଶିବ ମନ୍ଦିର, ଶିବ ଅଛନ୍ତି।
ଏଇଟା ଆସିଗଲା କି ତାରିଣୀ?
ହଁ, ମାଙ୍କର ମନ୍ଦିର ହେଇଗଲା।
ମତେ
ଆଜି ବହୁତ ଭିଡ଼ ଅଛି ବୋଧେ।
ମତେ ମନ୍ଦିର ଗଲେ ଭଲ ଲାଗେ ମାମା।
ହଁ।
ମନ୍ଦିର ଗଲେ ମତେ ଭଲ ଲାଗେ।
ହଉ।
ହଉଛି ନଡ଼ିଆଟେ ଦେଇଦବ ଆସିଲା ବେଳକୁ।
ନା, ମୁଁ ଦେଇଦେବି ଆସ, ମୁଁ ଏଇଠି ଗାଡ଼ିଟା ଥୋଇଛି।
ଆସିଲା ବେଳକୁ ଭିଡ଼ରେ ଯାଇ ଆସିଲା ବେଳକୁ।
ଫ୍ରେଣ୍ଡସ୍, ଏବେ ଆମେ ଓହ୍ଲେଇଛୁ, ମାଙ୍କୁ ଏଇଠି ନଡ଼ିଆ ଗୋଟେ ଦେଇକି ବାହାରୁ ପଳେଇବୁ। ଆସିଲା ବେଳେ ଦେଖିବା ଦର୍ଶନ କରିବୁ, କାରଣ ଗୋଟେ ଅଫିସ୍ କାମ ଅଛି, ଲେଟ୍ ବି ହେଇଯାଉଛି। ଆଜି ବହୁତ ଭିଡ଼ ବି ଅଛି। ଦେଖିପାରୁଥିବେ, ଆଜି ବହୁତ ଭିଡ଼ ଅଛି ଘଟଗାଁ।
ସିଏ ଆସି ବାହାରିକି ଦୁଇ ତିନିଟା କାମରେ ସେମିତି ପୋଷ୍ଟ ଅଫିସରେ କାମ ଅଛି, ଏତେ ଏମିତି ହେଇକି ଯିବି।
ଝିଅ ଯାଇଛି ତା ଅଜାଙ୍କ ସାଙ୍ଗରେ, କ'ଣ ଗୋଟେ କିଣିକି ଧରିକି ଆସିଲାଣି। କି ହସ ଝିଅର! ନା, ଶୈଲଙ୍ଗରେ ପହଞ୍ଚିଗଲୁ। ଇଏ ମୋ ବାପା, ଏଇଟା ବାପା।
ଯୋଉଟା ଦେଇଦେ, ମୁଁ ତାକୁ ଗୋଟେ ଆଣେ ଗୋଟେ କ'ଣ ତାର ପ୍ୟାକେଟ୍ ଗୋଟେ ଧର।
କ'ଣ ନା ଆମ କିଛି ନା। ଅଛି ବା, ମାମା ଯିବେ ଟିକେ ହେଲା। ହଉ, ଅଜାଙ୍କୁ ବାଏ କହିଦେ। ଫ୍ରେଣ୍ଡସ୍, ଏଇଠି ଶୈଲଙ୍ଗ ଛକରେ ବାପା ଥିଲେ, ବାପାଙ୍କ ସହିତ ବି ଦେଖା ହେଲା।
ଆଉ ଅଳ୍ପ ବାଟ ରହିଲା ମାମୁଁ ଶ୍ୱଶୁରଙ୍କ ଘର। ମାମୁଁ ଶ୍ୱଶୁରଙ୍କ ଘରେ ପହଞ୍ଚିବୁ ଏବେ। ତାପରେ ସ୍ନାତା ଖେଳିବ ସେଇଠି, ତାର କୁନି ଅପା, କୁନି ଚାଚୁ ସାଙ୍ଗରେ ଖେଳିବ। ହଁ, ଆନ୍ଦପୁର ପୁରା। ଫ୍ରେଣ୍ଡସ୍, ଆମେ ଏବେ ଘସିପୁରା ମାର୍କେଟରେ ହେଇଗଲୁଣି। ଘସିପୁରା ମାର୍କେଟ ନା ଏଇଟା? ବସ୍ ଷ୍ଟାଣ୍ଡ ଆଗକୁ ଆସିବ ଝିଅ, ବସ୍ ଷ୍ଟାଣ୍ଡ। ସେ ବସ୍ ଷ୍ଟାଣ୍ଡରେ ଥିଲା ଆମର ପାରାଡାଇଜ୍ ହୋଟେଲ, ମାମୁଁ ଘର। ଆଉ ଏଇଟା ଆଉ ଅଳ୍ପ ବାଟ ରହିଲା। ଫ୍ରେଣ୍ଡସ୍, ଏବେ ଆମେ ଆନ୍ଦପୁରର ଫେମସ୍ ମିଠା ଦୋକାନରେ ପହଞ୍ଚିଗଲୁ, ଯେଉଁଟାକି ଗୌରାଙ୍ଗ ବାରିକ ମିଠା ଜଳଖିଆ ଦୋକାନ। ସେଇଠୁ କିଛି ମିଠା ନେଇଯିବା। ମାମୁଁ ଘରକୁ ଯିବା ଯେତେବେଳେ ମିଠା ନେଇକି ଯିବା। ଝିଅ, କ'ଣ ଖାଇବୁ ଝିଅ? ଦେଖନ୍ତୁ, ଏଇଟା ଆନ୍ଦପୁରର ଫେମସ୍ ମିଠା, ରସଗୋଲା, ଗୋଲାପଜାମୁନ। ଆଉ ଏଇଟା ହେଲା ମୁଡ଼କି, ଆନ୍ଦପୁରର ଯୋଉଟା ଫେମସ୍। ମିଠା ଦୋକାନରେ ଆମେ ଟିକେ ଏବେ ଜଳଖିଆ ଖାଇଦେଉଛୁ, ଭୋକ ଲାଗିଲାଣି। ଫ୍ରେଣ୍ଡସ୍, ଏଇଟା ହେଲା ଆମ ମାମୁଁ ଶ୍ୱଶୁରଙ୍କ ଘର। ଆମେ ଏବେ ପହଞ୍ଚିଗଲୁ ମାମୁଁ ଶ୍ୱଶୁରଙ୍କ ଘରେ। ମାମା ତାଙ୍କର ଆଗେ ଆଗେ ଚାଲିଛନ୍ତି, ତାପରେ ଆମ ଟୁଇଁ ଚାଲିଛି।
ମୁଁ ଯାଉଛି
ଚାଲେ ଚାଲେ।
ଖରାପ ହେଇଛି। ମାମା କରିବି। ସେ କଣ କରୁଛୁ, କଣ ରୋଷେଇ?
ରୋଷେଇ କରୁଛି। ସିଏ ଜଣେ କଣ ଗୋଟେ ଏଇ ଲୋକଟା ଆଙ୍କଠୁ ଜିନିଷ ନିଏ, ସିଏ ଆଣିକି ଚାରିଟା ବଡ ବଡ ଭାକୁର ଦେଇଦେଲା। ତାକୁ ନେଇଯାଇଛନ୍ତି କାଟିବାକୁ। ଆଡେ ଆଇଁଷ ଆଣି ସାରିଦେଇ ସେ ଭାକୁର ମାଛ କାଟିକି ନେଇ ଆସି।
ଇଏ ହେଲା ମୋ ମାଇଁ। ମାଇଁ ତମେ ସେଇଠି। ଆଉ ଇଏ ହେଲେ ମୋର ନଣନ୍ଦ, ଝିଅର ଅପା। ମାମା କରୁଛୁ? ଚାଲ ଝିଅ, ବ୍ୟାଗଟା ପର୍ସ ରୁମରେ ରଖିଦେଇଛୁ। ହେଲା ଫ୍ରେଣ୍ଡ, ସିଏ ହେଲା ମୋ ମାଉସୀ ଶାଶୁ। ଏବେ ଆସିକି ପହଞ୍ଚିଲେ ଯାଜପୁରରୁ। ଆଉ ଆମଠୁ ଆଗେ ପହଞ୍ଚିବା କଥା, ଆମଠୁ ଲେଟ୍ ଆସିକି ପହଞ୍ଚିଲେ। କେତେବେଳୁ ବାହାରିଲେ ମାଉସୀ? ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମାମୁଁ ଶ୍ୱଶୁରଙ୍କ ଘରେ ଆମ ସବୁ ଛୁଆମାନେ କେମିତି କ'ଣ ଆର୍ଟ କରୁଛନ୍ତି ସବୁ ଏଇଠି। କିନ୍ତୁ ମାମୁଁ ଶ୍ୱଶୁରଙ୍କ ଝିଅ ସାକ୍ଷୀ, ହାଇ କହିଦିଅ। ହାଇ, ହାଇ, ହାଇ କୁହ। ତମେ ହାଇ କୁହ। ତମ ନାଁ କୁହ। ଆଲିସା। ତମେ କିଏ? ତମେ କିଏ? ତମ ନାଁ? ଇଏ ହେଲେ ମାମୁଁ ଶ୍ୱଶୁରଙ୍କ ପୁଅ, ଇଏ ମାଉସୀ ଶାଶୁଙ୍କର ଝିଅ, ଆଉ ଇଏ ହେଲେ ମାମୁଁ ଶାଶୁଙ୍କ ଯୋଉ ମାମୁଁ ଶ୍ୱଶୁରଙ୍କ ଝିଅ। ଏଇ ହେଲା ସବୁ ଆର୍ଟ କରିଛି, ଦେଖିବେ। ଏଗୁଡ଼ା ଦେଖନ୍ତୁ, ତାର ସବୁ କାନ୍ଥରେ ଲଗେଇଛି ସବୁ। କେତେ ସୁନ୍ଦର ହେଇଛି। ଏତେ ଛୋଟବେଳୁ କେତେ ସୁନ୍ଦର ସୁନ୍ଦର ଆର୍ଟ ସବୁ କରିଛି। ବ୍ୟୁଟିଫୁଲ, ପୁରା ବହୁତ ସୁନ୍ଦର। ପୁରା ଏନ୍ଜୟ କରୁଛନ୍ତି ଏଇଠି ସବୁ। ସେ ଆର୍ଟ ଶିଖଉଛି ଏମାନଙ୍କୁ, ଏମାନେ ସବୁ ମିଶିକି ଆର୍ଟ କରୁଛନ୍ତି। ମାମା ଏଠି ଟିର ମଜା ନେଉଛନ୍ତି, ତାଙ୍କ ଭାଉଜ କରିକି ଦେଇଛନ୍ତି। ମାଉସୀ ପିଇ ସାରିଲେଣି। ଝିଅ, ରହିବୁ ଆଜି? ରହିବୁ ଆଜି? ହଁ, ଆଉ ଡ୍ରେସ୍ ଆଣିନୁ, କେମିତି ରହିବୁ ମା? କେମିତି ରହିବୁ?
ଏଇଟା କୋଉ କଲର?
ଫ୍ରେଣ୍ଡସ୍, ଏଇଟା ହେଲା ମୋ ମାମୁଁ ଶ୍ୱଶୁରଙ୍କର ବାଡ଼ି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଗଛ ଅଛି। ଏଇଟା ହେଲା କରମଙ୍ଗା। ଏଠି ସବୁ ସୁଜୁନା ଗଛ ଲାଗିଛି, ସୁଜୁନା ବାଗାନ। ଓକେ ଫ୍ରେଣ୍ଡସ୍, ମୁଁ ଏବେ ମ୍ୟାରେଜ୍ ପାର୍ଟି ପାଇଁ ରେଡ଼ି ହେଇସାରିଲିଣି। ଆଉ ଏବେ ଆମେ ବାହାରିବୁ ଟୋଲଙ୍ଗପଡ଼ା, ସେଇ ମନୋଜ ବାବୁଙ୍କ ରିସେପସନ୍କୁ। ଆଉ ଜଲ୍ଦି ପଳେଇବୁ, କାରଣ କେଉଁଝର ଯିବାର ଅଛି, ତେଣୁକରି ଲେଟ୍ ହେଇଯିବ ନହେଲେ। ଠିକ୍ ଅଛି, ଦେଖାହେବ ମନୋଜ ବାବୁଙ୍କ ରିସେପସନ୍। ଫ୍ରେଣ୍ଡସ୍, ମୁଁ ଏବେ ସେଇ ମନୋଜ ବାବୁଙ୍କ ଯେଉଁ ରିସେପସନ୍କୁ ଯାଉଛୁ, ତାଙ୍କ ପାଇଁ ଗୋଟେ ଗିଫ୍ଟ କିଣିବା ପାଇଁ ଯାଉଛୁ। ଗିଫ୍ଟ ସେଣ୍ଟର ଅଛି ଏଇଟା, ସେ ମାମୁଁ ଶ୍ୱଶୁରଙ୍କ ଘର ଆଗରେ ଗିଫ୍ଟ ସେଣ୍ଟରଟା। ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ରଖିଛନ୍ତି। ମୋତେ ତ ସବୁଠୁ ସେଇ ଜଗନ୍ନାଥଙ୍କ ସେଇ ଇଏଟା ବହୁତ ଭଲ ଲାଗୁଛି। ଆଉ ବହୁତ ଗୁଡ଼ାଏ ଫଟୋ ଫ୍ରେମ୍, ଟେଡି ବିୟର।
ମୁଁ ତ ବାହାରେ ଅଛି, ମୁଁ ଗଲେ କହିବି, ଫୋନ୍ କରିବି ହେଲା। ମୁଁ ବାହାରେ ଅଛି, ଯାଇନି।
ଏଇଟା କ'ଣ କେମିତି ଜଳିବ କହିଲେ? ଆଉ ଆଚ୍ଛା, ମାନେ ପୁରା ଫଟୋଟା ରଖିଲେ ବ୍ୟାକ୍, ନହେଲେ ଏମିତି ମିରର ଟାଇପ୍ର ରହିବ ନାଇଁ କି? ବନ୍ଦ କଲେ ମିରର ହେଇଯିବ। ଆଚ୍ଛା। ଓକେ ଫ୍ରେଣ୍ଡସ୍, ଆମେ ଏବେ ଗିଫ୍ଟ କିଣାକିଣି ସରିଲା, ଏବେ ଚାଲିଲୁ ଏବେ ମନୋଜ ବାବୁଙ୍କ ଘରକୁ ଟୋଲଙ୍ଗପଡ଼ା। ସେଇଠି ଦେଖା ହେବ ଆପଣମାନଙ୍କ ସହିତ ଟୋଲଙ୍ଗପଡ଼ା। ଫ୍ରେଣ୍ଡସ୍, ଆମେ ଏବେ ବେଲବାଳି ଗାଁ ଭିତରକୁ ଯାଉଛୁ, କାରଣ ସେଇଠି ଜଣେ ବନ୍ଧୁ ଦେଖା ହେଲେ ଆକ୍ଚୁଆଲି ବାଟରେ, ତେଣୁକରି ସେ ବହୁତ ରିକ୍ୱେଷ୍ଟ କଲେ, ଟିକେ ଯାଉଛୁ ସେଇ ମ୍ୟାଡ଼ାମଙ୍କ ସହିତ ଦେଖା କରିକି ତାପରେ ଯିବୁ ମନୋଜ ବାବୁଙ୍କ ଘରକୁ। ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ବେଲବାଳିରେ ଯେଉଁ ଆମ ବନ୍ଧୁଙ୍କ ଘରକୁ ଆସିଛୁ, ଇଏ ହେଲେ ସେଇ ଉପେନ୍ଦ୍ର ବାବୁ। ଉପେନ୍ଦ୍ର ବାବୁ, ଟିକେ ମୁହଁଟା ଦେଖାନ୍ତୁ। ଇଏ ହେଲେ ଉପେନ୍ଦ୍ର ବାବୁ। ଆଉ ମ୍ୟାଡ଼ାମ ଯାଇଛନ୍ତି। ଯେତେ ରିକ୍ୱେଷ୍ଟ କଲୁ, ନାଇଁ ନାଇଁ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଯାଆନ୍ତୁ, କାରଣ ଲେଟ୍ ହେଇଗଲାଣି, କେଉଁଝର ଯିବୁ। କିନ୍ତୁ ମ୍ୟାଡ଼ାମ କହୁଛନ୍ତି, ନାଇଁ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଯାଆନ୍ତୁ। ଆଉ ମ୍ୟାଡ଼ାମ ଆସନ୍ତୁ, ମ୍ୟାଡ଼ାମକୁ ଦେଖେଇଦେବେ। ସିଏ ହେଲେ ମୁଁ ଯେଉଁ କହୁଥିଲି ବନ୍ଧୁଙ୍କ ଘରକୁ ଆସିଥିଲି, ଇଏ ହେଲେ ଉପେନ୍ଦ୍ର ବାବୁ, ଇଏ ତାଙ୍କର ହେଲେ ମ୍ୟାଡ଼ାମ, ଆଉ ଇଏ ହେଲା ତାଙ୍କର କ୍ୟୁଟ୍ ବେବିଟା। ହାଇ କହିଦିଅ। ଆଉ ଆପଣଙ୍କୁ ଇନଭାଇଟ୍ ରହିଲା, କେଉଁଝର ଯାଇ ନିହାତି ପହଞ୍ଚିବେ। ସାର୍ ତ ଯାଇକି ସାଙ୍ଗେ ସାଙ୍ଗେ ଯାଇ ପଳେଇ ଆସିଲେ, ଆପଣ ଯାଇ ନିହାତି ମ୍ୟାଡ଼ାମକୁ ନେଇକି ଯିବେ। ସାର୍ ଠକିଲେ, ମୁଁ ଦିଅର ବାହାଘର ଡାକିଥିଲି, ଗଲେନି। ମୁଁ ଆସିନଥାନ୍ତି, ରାଗିଥିଲି। ଯିବେ ତାହେଲେ? ହଉ, ଠିକ୍ ଅଛି।
ଭାଇଙ୍କ କଥା ଟିକେ ବ୍ୟବସ୍ଥା କରିଦିଅ।
ମୁଁ ଯେଉଁ ଆସିଥିଲି ମନୋଜଙ୍କ ଘରକୁ, ଏଇ ହେଲେ ମନୋଜ, ଏ ତାଙ୍କ ମ୍ୟାଡ଼ାମ। ଆଉ ମୁଁ ବି ବ୍ୟସ୍ତ ଭିତରେ ପଳେଇବି ଶୀଘ୍ର, ସେ ରେଡ଼ି ହେଇସାରିଲେଣି, ଷ୍ଟେଜ୍ ପାଖକୁ ଯିବେ। ମୁଁ ତାଙ୍କ ଘରେ ଦେଖା କରିଦେଇକି ଏବେ ଯାଉଛୁ। ଆଉ ଖରାପ ଭାବିବେନି ମନୋଜ ବାବୁ ଆସିକି।
ଆପଣ ନ ପାଇଲେ ମତେ ଆଉ ଇଏ ଲାଗିବ।
ଫ୍ରେଣ୍ଡସ୍, ଏଇଟା ହେଲା ମାଇଁ ସଜାଡ଼ି ଦେଇଛନ୍ତି ଭାର। ମାମୁଁ ଘରୁ ଏଇଟା ଯାଉଛି ଭାର। ମାଉସୀ ଆଣିଥିଲେ, ମାମୁଁ ମିଶେଇକି ସବୁ ଦେଇଛନ୍ତି। ଏଇଠି ଭାର କେଉଁଝର ଯାଉଛି। ମାମା ଆଜି ଭାର ନେଇକି ବହୁତ ଖୁସିରେ ଯାଉଛନ୍ତି। ଆନ୍ଦପୁରିଆ ଭାର ଯାଉଛି ଏବେ କେଉଁଝର। ଛୁଆମାନେ ଏଠି କଣ କରୁଛନ୍ତି ଦେଖିବା। କଣ କରୁଛ ସବୁ? କଣ କରୁଛ? ଖେଳୁଥିଲ?
ଭଉଣୀ ଭାଇ।
ଭଉଣୀ ଭାଇ ଖେଳୁଥିଲ? ହଉ, ଭେରି ଗୁଡ୍। ଓକେ ଫ୍ରେଣ୍ଡସ୍, ଆଜିର ଦିନଟା ମୋର ପୁରା ଭଲରେ କଟିଲା। ଆଉ ଖାଇ ଖାଇ ତ ପୁରା ପେଟ ପୁରା ଭର୍ତ୍ତି। ତେଣୁକରି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଗକୁ ଏମିତି ମୋର ନୂଆ ନୂଆ ଭିଡ଼ିଓ ଆସିବ। ଆଉ ମୋ ଚ୍ୟାନେଲକୁ ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ମୋ ଚ୍ୟାନେଲକୁ ନିହାତି ଦେଖିବେ। ସ୍ନାତା, କ'ଣ ହେଇଛି ଏଇଠି?